ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ୱିକଲି ନ୍ୟୁଜ୍ ଆନାଲିସିସ୍ 2nd April ରୁ 8th April 2018. These are the details of our Facebook page and YouTube channel. Please like our Facebook page and subscribe to our YouTube channel for more updates. ଚାଲନ୍ତୁ ଦେଖିବା ଏଇ ୱିକ୍ରେ କ'ଣ ସବୁ ନ୍ୟୁଜ୍ ଅଛି। E-way bill comes into effect on interstate movement of goods over 50,000. So e-way bill ଦେଖନ୍ତୁ, ଏଇଟା ଆମର ଯୋଉ GST ଲାଗୁ ହେଲା ପରେ ଏହାକୁ ମଧ୍ୟ ଲାଗୁ କରାହେଇଛି ଯେ ଯେତେବେଳେ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଯେତେବେଳେ କୌଣସି ଗୁଡ୍ର ମୁଭମେଣ୍ଟ ହୁଏ, ଆପଣ ଜାଣିଥିବେ ସବୁ ଟୋଲ୍ ଗେଟ୍ ସବୁ ଥାଏ, ଯୋଉ ସେ ଗେଟ୍ରେ ବିଲ୍ କାଟିବାକୁ ପଡ଼େ। ତ ଏଥିରେ ବହୁତ କରପସନ୍ ହେଉଥିଲା। ତେଣୁ କରିକି GST ଲାଗୁ ହେଲା ପରେ ତାକୁ ଉଠେଇ ଦେଇକି ଇଲେକ୍ଟ୍ରୋନିକ୍ ବିଲ୍ର ପ୍ରଚଳନ କରାଯାଇଛି, ଯାହାଦ୍ୱାରା କି ଯେଉଁମାନେ ମୁଭମେଣ୍ଟ ଅଫ୍ ଗୁଡ୍ କରୁଥିବେ ସେମାନେ ଏଇ ଇଲେକ୍ଟ୍ରୋନିକାଲି ଜେନେରେଟେଡ୍ ବିଲ୍କୁ ସେମାନେ ନିଜ ସାଥିରେ ନେଇକି ଯାଇପାରିବେ ଏବଂ ତାର କଷ୍ଟ 50,000ରୁ ଯଦି ଅଧିକ ହେଇଛି ତାହେଲେ ଇ we bill ତାଙ୍କୁ ଦିଆଯିବ। ନେକ୍ସଟ ଦେଖନ୍ତୁ, Tiangong 1 China space lab plummets toward burns up over Pacific Ocean. So ଚାଇନାର ଗୋଟେ ସ୍ପେସ୍ ସିପ୍ ଥିଲା ଯୋଉଟାକି ମହାକାଶରେ ଥିଲା, ସେଟା ତାକୁ ଡମ୍ପ କରାହେଇଛି ପାସିଫିକ ଓସନରେ। ଦେଖନ୍ତୁ, ଗୋଟେ ପ୍ଲେସ୍ ଅଛି, ତା ନାଁ ହେଲା ପଏଣ୍ଟ ନେମୋ। ଓକେ, ଦେଖନ୍ତୁ ପଏଣ୍ଟ ନେମୋ, ସେଟା ସବୁଠାରୁ remote area in the earth, ମାନେ ପୃଥିବୀର ସବୁଠୁ ରିମୋଟ ଏରିଆ। ପାଖାପାଖି ଦେଖନ୍ତୁ କିଛି ବି କୌଣସି ଜାଗାରେ ପାଖାପାଖି କୌଣସି ସ୍ଥଳ ଆପଣ ପାଇବେ ନାହିଁ। So it is the remotest place on earth in the Pacific Ocean. Prashant ମହାସାଗର ଏଟା ଅଛି ଏ ଜାଗାରେ। So it is called as graveyard of all space stations. ଯେତେ ସବୁ ମହାକାଶ ଯାନ ଆମର ପଠାଯାଇଛି ତ ତାର ଗ୍ରେଭୟାର୍ଡ ବୋଲି କୁହାଯାଏ, କାରଣ ଯେତେ ସବୁ ମହାକାଶ ଯାନ ତାର ଯେତେବେଳେ କାମ ସରିଯାଏ ତାକୁ ଆଣିକି ଏଇଠି ଡମ୍ପ କରାହଉଛି ମହାକାଶ ଏଇ ପ୍ରଶାନ୍ତ ମହାସାଗର ଏଇ ଜାଗାରେ, because it is the remotest area. ଦେଖନ୍ତୁ, ଯଦି ଆପଣ ଲ୍ୟାଣ୍ଡରେ ଯିବେ ତାହେଲେ ଡିଷ୍ଟାନ୍ସ ଅଛି 2688 kilometer. So ଏଇଟା ବହୁତ ଦୂର ଯେ ନିୟରେଷ୍ଟ ପ୍ଲେସ୍ରୁ ଦେଖନ୍ତୁ। ତେଣୁ କରିକି this is the remotest place on earth. It is called as Point Nemo. ISRO loses contact with communication satellite GSAT 6A, ଯୋଉଟାକି ରିସେଣ୍ଟଲି ଲଞ୍ଚ କରାଯାଇଥିଲା GSAT 6A, ଯୋଉଟାକି ସବୁଠୁ ମୋଷ୍ଟ ପାୱାରଫୁଲ କମ୍ୟୁନିକେସନ ସାଟେଲାଇଟ୍। ଦେଖନ୍ତୁ, ଏଟାକୁ ଆମର ଟେଲିକମ୍ ଏବଂ ଡିଫେନ୍ସ କମ୍ୟୁନିକେସନ ଏଟାକୁ ୟୁଜ୍ କରାଯିବା ପାଇଁ ଏହାକୁ ପଠାଯାଇଥିଲା। So it was the most powerful communication satellite, କିନ୍ତୁ ଏହା ସହିତ ସମ୍ପର୍କ ଛିନ୍ନ ହେଇଯାଇଛି। ନେକ୍ସଟ ଦେଖନ୍ତୁ, SIDBI celebrates its foundation day on April 2nd. ମନେ ରଖିବା ଏଇଟା। ସିଡବି ଦେଖନ୍ତୁ, Small Scale Industry Development Bank of India. So ଏଇଟା ସ୍ଥାପନା କରାଯାଇଥିଲା 1990 ମସିହାରେ for promotion, financing and development of micro, small and medium enterprise. ଯୋଉ MSME ଅଛି, ଲଘୁ ଉଦ୍ୟୋଗ, ମଧ୍ୟମ ଉଦ୍ୟୋଗ ଯୋଉଗୁଡ଼ାକ ଅଛି ଆମର ସ୍ମଲ୍ ସ୍କେଲ୍ ଆଉ ମିଡ଼ିୟମ ସ୍କେଲ୍ ଇଣ୍ଡଷ୍ଟ୍ରିଜ, ତାର ଡେଭଲପମେଣ୍ଟ ପାଇଁ ଏଇ ବ୍ୟାଙ୍କଟିକୁ ସ୍ଥାପନା କରାଯାଇଥିଲା ଏବଂ ଇଏ ମଧ୍ୟ ଫାଇନାନ୍ସିଆଲ ସପୋର୍ଟ ଦିଏ ଏଇ ମାଇକ୍ରୋ, ସ୍ମଲ୍ ଏବଂ ମିଡ଼ିୟମ MSME ସେକ୍ଟରରେ ଗ୍ରୋଥ ଆଣିବା ପାଇଁ ଇଏ ଫାଇନାନ୍ସିଆଲ ସପୋର୍ଟ ଦେଇଥାଏ। ନେକ୍ସଟ ଦେଖନ୍ତୁ, Atal Pension Yojana subscriber base touches over 97 lakh. ଗୋଟେ ଭଲ ନ୍ୟୁଜ୍ ଦେଖନ୍ତୁ, ଅଟଳ ପେନସନ ଯୋଜନା ଯୋଉଟାକି ଷ୍ଟାର୍ଟ କରାଯାଇଥିଲା 2015ରେ to provide affordable universal access to essential social security. 18ରୁ 40 ବର୍ଷ ବୟସ୍କ ଯେଉଁମାନେ ଅଛନ୍ତି ସେମାନେ ଏଥିରେ ନିଜର ଆକାଉଣ୍ଟ ଖୋଲିକି ଏହାର ସୁବିଧା ପାଇପାରିବେ ଯେ ପ୍ରତି ବର୍ଷ 12 ଟଙ୍କା ମାତ୍ର ତାଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଅନ୍ୟ ମଧ୍ୟ ସ୍କିମ୍ ଅଛି, କିନ୍ତୁ ମିନିମମ୍ 12 ଟଙ୍କା ତାଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ତାଙ୍କର ରିଟାୟାରମେଣ୍ଟ ପରେ ସେମାନେ ମନ୍ଥଲି ନିଜ ପେନସନ୍ ଫଣ୍ଡରୁ ସେମାନେ ପେନସନ୍ ପାଇବେ। ସୋ ଏହାର ଲାଭ ଉଠାଇବା ପାଇଁ ତ ଏଇ ଯୋଜନାରେ ଦେଖନ୍ତୁ 97 ଲାଖ ସବସ୍କ୍ରାଇବର ଏଯାଏଁ ହେଇସାରିଛନ୍ତି, ଯୋଉଟାକି ଡିକ୍ଲେୟାର କରିଛି, ରିପୋର୍ଟ ଦେଇଛି PFRDA, Pension Fund Regulatory and Development Authority. Next ଦେଖନ୍ତୁ, Fimbristylis agasthyamalaiensis new plant species ଗୋଟେ ଡିସ୍କଭର ହେଇଛି ଦେଖନ୍ତୁ ୱେଷ୍ଟର୍ଣ୍ଣ ଘାଟରେ ପୋନମୁଡି ହିଲ୍ସ, ଯୋଉଟାକି ଅଛି ଅଗସ୍ତ୍ୟମାଲା ବାୟୋସ୍ଫିୟର ରିଜର୍ଭ। ଦେଖନ୍ତୁ, ଏଇ ଯୋଉ ପ୍ଲାଣ୍ଟଟା ଡିସ୍କଭର ହେଇଛି ସେଟା ଅଗସ୍ତ୍ୟମାଲା ବାୟୋସ୍ଫିୟର ରିଜର୍ଭରେ ଡିସ୍କଭର ହେଇଛି, ତେଣୁ ତା ନାଁ ଅନୁସାରେ ଦିଆହେଇଛି ଏଟା ଅଗସ୍ତ୍ୟମାଲେନିସିସ୍। ଦେଖନ୍ତୁ, ଫିମ୍ବ୍ରିସାଇଟିସ୍ ଅଗସ୍ତ୍ୟମାଲେନିସିସ୍। ସୋ ଏଟା ଗୋଟେ ହର୍ବ ଟାଇପ୍ର, ସୋ ସାଇପ୍ରେସି ଫ୍ୟାମିଲି ରେ ଏଟା ଯାଉଛି ଏବଂ ଦି ଅଗସ୍ତ୍ୟମାଲା ବାୟୋସ୍ଫିୟର ରିଜର୍ଭ ଦେଖନ୍ତୁ ଏଟା କେରଲା ଆଉ ତାମିଲନାଡୁରେ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଟା କ୍ୱେଶ୍ଚନ ଆସିପାରେ। ଅଗସ୍ତ୍ୟମାଲା ବାୟୋସ୍ଫିୟର ରିଜର୍ଭ ଯୋଉଟା ସେଟା କେରଲା ଆଉ ତାମିଲନାଡୁ ଦିଟା ଷ୍ଟେଟରେ ବ୍ୟାପିକି ଅଛି। ଓକେ, ସୋ ପୋନମୁଡି ହିଲ୍ସରେ ଡିସ୍କଭର ହେଇଛି ଦେଖନ୍ତୁ। ସୋ ଏଇଟା ଗୋଟେ ପିକ୍ଚର ଦେଖନ୍ତୁ ଏଇ ସ୍ପେସିସର। Next, India ranks 37th in global startup ecosystem in 2017. ନୂଆ ନୂଆ ଉଦ୍ୟୋଗମାନଙ୍କୁ ଆରମ୍ଭ କରାଯିବା ପାଇଁ ତା ଉପରେ ପ୍ରୋତ୍ସାହନ ମଧ୍ୟ ସରକାର ଦେଇ ଆସିଛନ୍ତି। ଦେଖନ୍ତୁ, Startup India scheme government launch କରିଥିଲେ Okay, so Make in India ମଧ୍ୟ ଲଞ୍ଚ କରାଯାଇଥିଲା। ଏହାଦ୍ୱାରା ଏହାର ର୍ୟାଙ୍କ ମଧ୍ୟ, ର୍ୟାଙ୍କରେ କିଛି ଉନ୍ନତି ଆସିଛି। ଦେଖନ୍ତୁ, out of 125 countries it rank 37th. In comparison it is a very good rank. Okay, this report is provided by Startup Link report. US, UK ଆଉ କାନାଡା ଟପ୍ 3 ପୋଜିସନରେ ଅଛନ୍ତି। Indian Army HDFC Bank ink MOU on defence salary package. Axis Bank ସହିତ ମଧ୍ୟ ଆଉ ଗୋଟେ ଡିଲ୍ ମଧ୍ୟ କରାହେଇଛି। ସୋ ଦୁଇଟା ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ ଆଉ HDFC bank ସହିତ Indian Army defence salary package, ଯେଉଁ ଆମର ଡିଫେନ୍ସ ସେକ୍ଟରରେ ଯେଉଁ ତାଙ୍କର ସାଲାରୀ କିପରି ମନିଟରିଂ ହେବ, ସାଲାରୀ କିପରି ମେଣ୍ଟେନାନ୍ସ ହେବ, ତାଙ୍କର ପେନସନ କିପରି ଡିଜିଟାଲି ତାଙ୍କ ମେଣ୍ଟେନାନ୍ସ ହେବ, ସେ ସମ୍ପର୍କରେ ଇଣ୍ଡିଆନ୍ ଆର୍ମି ସହିତ HDFC bank ଆଉ ଆକ୍ସିସ୍ ବ୍ୟାଙ୍କ ସହିତ MOU ସ୍ୱାକ୍ଷର କରାଯାଇଛି। ନେକ୍ସଟ ଦେଖନ୍ତୁ, core sector growth up by 5.3% February 2018. So core industrial sector ଦେଖନ୍ତୁ କୋଉଗୁଡ଼ା କୋଉଗୁଡ଼ା: petroleum, fertilizer, cement, electricity, coal, steel, crude oil and natural gas. ଏଇ ଆଠଟି ଦେଖନ୍ତୁ ସେକ୍ଟର ଯୋଉଟା କି କୋର୍ ସେକ୍ଟର ଭିତରେ ଯାଉଛି। ସୋ ଏଇଟା ମନେ ରଖିବା ଆମେ, petroleum, fertilizers, cement, electricity, coal, steel, crude oil and natural gas. 120 caste and communities notified in central OBC list in last 3 years, government report ଦେଇଛନ୍ତି। ଦେଖନ୍ତୁ, NCBC, ଯୋଉଟା କି National Council for Backward Classes, under section 9(1) of NCBC Act 1993 ରେ ସ୍ଥାପନ କରାଯାଇଥିଲା। ଇଏ କ'ଣ କରେ? ଯୋଉ ବ୍ୟାକୱାର୍ଡ କ୍ଲାସେସ୍ ଅଛି ତାକୁ ଯୋଉ ସେଣ୍ଟ୍ରାଲ OBC ଲିଷ୍ଟରେ ତାଙ୍କୁ ଆଡ୍ କରିବାର ରେସ୍ପନ୍ସିବିଲିଟି ନେଇଥାଏ। ତ ଏଇ ଯୋଉ NCBC ରେ ଦେଖନ୍ତୁ ତାର ମେମ୍ବର କୋଉମାନେ କୋଉମାନେ, ଜଣେ ଚେୟାରମ୍ୟାନ ରହିବେ, ଜଣେ ସୋସିଆଲ ସାଇଣ୍ଟିଷ୍ଟ ରହିବେ, ଏଥିରେ two persons with knowledge on backward classes ରହିବେ। ଓକେ, ଆଉ ଏମାନଙ୍କର ଟେନ୍ୟୁର ହେଉଛି 3 ଇୟର୍ସ ଆଉ ଆଲାଉନ୍ସ ଆଉ ରିକ୍ରୁଟମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହାର ପାଇଁ କରିଥାଏ। NIRF rankings ଦେଖନ୍ତୁ, National Institutional Ranking Framework 2018 ର ପ୍ରକାଶ ପାଇ, ଯୋଉଟାକି IISc, Indian Institute of Science, ଯୋଉଟା ବାଙ୍ଗାଲୋରରେ ଅଛି, ଓଭରଅଲ୍ ବେଷ୍ଟ ଇନଷ୍ଟିଟ୍ୟୁସନ ଭାବରେ ତାକୁ ରାଙ୍କ ମିଳିଛି। ଆଉ ଏମ୍ସ ହେଉଛି ବେଷ୍ଟ ମେଡିକାଲ କଲେଜ ମିଳିଛି। IIT Madras ଯୋଉଟାକି ବେଷ୍ଟ ଇଞ୍ଜିନିୟରିଂ କଲେଜ ର ତାକୁ ରାଙ୍କିଙ୍ଗ ମିଳିଛି। India and Afghanistan cabinet approves cooperation arrangement in food safety and related areas. ଦେଖନ୍ତୁ, ଇଣ୍ଡିଆ ଆଫଗାନିସ୍ତାନ ବିଷୟରେ ଫୁଡ ସେଫ୍ଟି ଆଉ ରିଲେଟେଡ୍ ଏରିଆଜ ଭିତରେ MOU କରାଯାଇଛି। ଇଣ୍ଡିଆ ଇରାନ ମଧ୍ୟରେ କ'ଣ ହେଇଛି ଦେଖନ୍ତୁ, expert group on trade remedy measures, ଏଇଟା MOU ସ୍ୱାକ୍ଷର କରାଯାଇଛି। ଇଣ୍ଡିଆ କାନାଡା ଭିତରେ cabinet approves MOU research and industry academic collaboration. Okay, so ଏଇ MOU ଗୁଡ଼ାକ କାହା କାହା ମଧ୍ୟରେ ଆଉ କ'ଣ କ'ଣ ପାଇଁ କରାଯାଇଛି ତାଟା ମନେ ରଖିବାକୁ ପଡ଼ିବ ଆପଣଙ୍କୁ, ବେଳେବେଳେ କ୍ୱେଶ୍ଚନ୍ ଆସେ ଏଇଟା। Cabinet approves right sizing Competition Commission of India. ଦେଖନ୍ତୁ, କମ୍ପିଟିସନ କମିଶନ ଅଫ ଇଣ୍ଡିଆ ଯୋଉଟା ଅଛି, ସିଏ ଆମର ଯୋଉ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଅଛି ଏବଂ ଆମର ଯୋଉ ବିଭିନ୍ନ ଫାଇନାନ୍ସିଆଲ ସେକ୍ଟର ସବୁ ଅଛି, ତା ମଧ୍ୟରେ କମ୍ପିଟିସନକୁ କିପରି ବାଲାନ୍ସ କରିକି ରଖିବ ତାପରେ ଏଇଟା ଇଏ ସେ ଉପରେ କାମ କରିଥାଏ। ଯେମିତିକି ଫର ଏକ୍ଜାମ୍ପଲ ଦେଖନ୍ତୁ, ଆପଣ ବର୍ତ୍ତମାନ ଯୋଉ ଅଛି ଜିଓ ଟେଲିକମ୍, ସିଏ ସବୁ ଟେଲିକମ୍ କମ୍ପାନୀକୁ କହିବାକୁ ଗଲେ ବନ୍ଦ କରିସାରିଲେଣି। ଯେମିତିକି ଡୋକୋମୋ ମଧ୍ୟ ବନ୍ଦ ହେବା ଉପରେ, ଏୟାରସେଲ୍ ମଧ୍ୟ ବନ୍ଦ ହେବା ଉପରେ, ଆଇଡିଆ ମଧ୍ୟ ଆଫେକ୍ଟେଡ। ଓକେ, ସୋ ମାର୍କେଟରେ ଯଦି କମ୍ପିଟିଟର୍ସ ରହିବେନି ତାହେଲେ ମନୋପଲି ହେଇଯିବ ନା। ତେଣୁକରି ସେଇ ଯୋଉ କମ୍ପିଟିସନଟାକୁ କିପରି ବାଲାନ୍ସ ଏବଂ ହେଲ୍ଦି କମ୍ପିଟିସନ କିପରି ମାର୍କେଟରେ ବଜାୟ ରଖାଯିବ, ତାର କାମ ଏଇ କ୍ୟାବିନେଟ, ଏଇ ଯୋଉ କମ୍ପିଟିସନ କମିଶନ ଅଫ ଇଣ୍ଡିଆ ଇଏ ସେଟା କରିଥାଏ। ଏବଂ ସେଥିରେ ରାଇଟ୍ ସାଇଜିଂ କେତେ ମେମ୍ବର ରହିବେ, କ'ଣ ରହିବେ, ସୋ ଏଟାକୁ ଏଥିରେ କେତେ ମେମ୍ବର ରହିବେ ତାର ରାଇଟ୍ ସାଇଜିଂ କରିବା ପାଇଁ କ୍ୟାବିନେଟ ଯିଏ ଅଛି ସେ ଆପ୍ରୁଭ କରିଛି। ଓକେ, ଇଣ୍ଡିଆ ଇରାନ ଭିତରେ ଦେଖନ୍ତୁ MOU ହେଇଛି କ'ଣ ପାଇଁ, ସେମ୍ ଯୋଉଟା ଆମେ ଆଗରୁ ଟିକେ ଆଗରୁ ଡିସ୍କସ୍ କଲେ, group on trade remedy measures, ସେଟା ମୁଁ ଆଉଥରେ ଲେଖିଦେଇଛି ଏଠି। Aspire NASA successfully test supersonic Mars landing parachute. ଦେଖନ୍ତୁ, ପାରାସୁଟ୍ ମାର୍ସରେ ଲ୍ୟାଣ୍ଡିଂ କରିବା ପାଇଁ ଗୋଟେ ସୁପରସୋନିକ୍ ପାରାସୁଟ୍ ଟେଷ୍ଟ କରାହେଇଛି, ନାସା ଏଟା କରିଛି। Advance supersonic parachute inflation research experiment ଯୋଉଟା କୁହାଯାଏ। ସୋ ଏଇଟା ମନେ ରଖିବା ଆମେ, ମାର୍ସ ପାଇଁ ଏଟା ମାର୍ସରେ ଲ୍ୟାଣ୍ଡିଂ ପାଇଁ ଯୋଉ ପାରାସୁଟ୍ ୟୁଜ୍ କରାହୁଏ ସେଇଟାର ଟେଷ୍ଟିଂ ଏଟା କରାହେଇଛି। ଇଣ୍ଡିଆ UAE ମଧ୍ୟରେ ଦେଖନ୍ତୁ କ'ଣ ହେଇଛି, MOU on technical cooperation rail sector. Next ଦେଖନ୍ତୁ, ବହୁତ important news, cabinet approves Protection of Human Rights Amendment Bill. So ଏଇ ଯୋଉ ପ୍ରୋଟେକ୍ସନ ଅଫ ହ୍ୟୁମାନ ରାଇଟ୍ସ ଯୋଉଟା ଅଛି ଆକ୍ଟଟା, ତାପରେ ଆମେଣ୍ଡମେଣ୍ଟ କରିବା ପାଇଁ ନୂଆ ବିଲ୍ ଅଣାହେଇଛି। ସୋ ଏଥିରେ କ'ଣ କ'ଣ ରହିବ ଦେଖନ୍ତୁ, inclusion of National Commission for Protection of Child Rights, ଯୋଉଟା କି ବହୁତ ବଡ଼ ଇସ୍ୟୁ, ଯୋଉ ଛୋଟ ପିଲାମାନଙ୍କୁ କାମରେ ଲଗାଉଛି ଏବଂ ଚାଲାଣ କରାହଉଛି, ଚାଇଲ୍ଡ ମାନଙ୍କୁ ରେପ୍ କରାହଉଛି ଇତ୍ୟାଦି ଇତ୍ୟାଦି। ସୋ ତା ପାଇଁ ଗୋଟେ ନ୍ୟାସନାଲ କମିଶନ ଇନକ୍ଲୁଜନ କରାଯିବ ସେଥିରେ। Eligibility and scope of selection of chairperson. Okay, chairperson କିଏ ରହିବେ ସେଥିରେ ତାର ଏଲିଜିବିଲିଟି ଆଉ ସ୍କୋପ ରଖାଯାଇଛି ସେଥିରେ। Incorporate mechanism to look after human rights in union territories.
ସୋ ଏଇଟା ଆଗରୁ ନଥିଲା। ୟୁନିୟନ ଟେରିଟୋରିଜରେ ମଧ୍ୟ ଏଇ ହ୍ୟୁମାନ ରାଇଟ୍ସକୁ କିପରି ଭାବରେ ଅଧିକ ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଏଥିରେ ଇନକ୍ଲୁଜନ କରାଯାଇଛି। Amendment of term of office chairperson and members. So ଏଥିରେ କେତେ ତାଙ୍କ ଟେନ୍ୟୁର କେତେ କେତେ ବର୍ଷ ରହିବ, ସେଇଟା ଆମେଣ୍ଡମେଣ୍ଟ ଏଥିରେ କରାଯିବ। ଇଣ୍ଟରନେଟ୍ ସିକ୍ୟୁରିଟି ଥ୍ରେଟ୍ ରିପୋର୍ଟ ଦେଖନ୍ତୁ, India is third most vulnerable country to cyber threats. It is very very dangerous thing. ଦେଖନ୍ତୁ, ବର୍ତ୍ତମାନ ଯୁଗରେ ଆମେ ଅଳ୍ପ ବହୁତ ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଛେ ଏବଂ ଆମ ଡାଟା ଚୋରି ହେବାର ମଧ୍ୟ ଭୟ ଅଛି। ଆପଣ ଜାଣିପାରୁଥିବେ ଏଥିରୁ third most vulnerable. So based on malware, spam, bots, phishing, network attacks, web attacks, ransomware, crypto miners and crypto jacking ଇତ୍ୟାଦି ଏଇ ଯୋଉ ସାଇବର କ୍ରାଇମ୍ ସବୁ ଗୁଡ଼ାକ ଅଛି। ଦେଖନ୍ତୁ, ଭାଇରସ ତ ଏବେକା ମାନେ ପୁରୁଣା ହେଇଗଲାଣି କହିବାକୁ ଗଲେ। ଭାଇରସ ତ ଭାଇରସ, ମାଲୱେୟାର ଦେଖନ୍ତୁ, ଆପଣଙ୍କ ସିଷ୍ଟମକୁ ଆଟାକ୍ କରିକି ଆପଣଙ୍କ ସିଷ୍ଟମକୁ ଖରାପ କରିଦେଇପାରେ। ସ୍ପାମିଂ ଆପଣଙ୍କର ସ୍ପେସ୍ ଖରାପ କରିଦେଇପାରେ। ବଟ୍ସ ମାନେ ଅଛନ୍ତି ଯେଉଁମାନେ ଆପଣ ଆଟାକ୍ କରିକି ଆପଣଙ୍କ ସିଷ୍ଟମ ଖରାପ କରିପାରନ୍ତି। ଫିସିଂ ଆପଣଙ୍କ ଡାଟା ଚୋରି କରିବା ପାଇଁ ଏଇଟା କାମରେ ଲଗାଯାଏ। ନେଟୱାର୍କ ଆଟାକ୍ସ, ଆପଣଙ୍କର ଯେଉଁ ପ୍ରାଇଭେଟ ନେଟୱାର୍କ ଅଛି ତାକୁ ଆଟାକ୍ କରିକି ନେଟୱାର୍କକୁ ମଧ୍ୟ ଆଫେକ୍ଟ କରିଦେଇପାରେ। ଓକେ, ରାନସମୱେୟାର ତ ରିସେଣ୍ଟଲି ବହୁତ ଚର୍ଚ୍ଚାରେ ଥିଲା, ଯିଏକି ଆପଣଙ୍କ ସିଷ୍ଟମକୁ ହ୍ୟାକ୍ କରିକି ପଇସା ମାଗୁଥିଲେ ସେମାନେ। So it is also very critical. Crypto miner ଦେଖନ୍ତୁ, ଯେଉଁ କ୍ରିପ୍ଟୋ କରେନ୍ସି ଅଛି, ବର୍ତ୍ତମାନ ବହୁତ ଚର୍ଚ୍ଚାରେ ଅଛି କ୍ରିପ୍ଟୋ କରେନ୍ସି, which is, ମନେ ରଖନ୍ତୁ, RBI ଅନୁସାରେ it is illegal in India, it is not a valid currency. So crypto jacking କ'ଣ ଦେଖନ୍ତୁ, ଯେଉଁମାନେ କ୍ରିପ୍ଟୋ ମାଇନିଂ କରନ୍ତି, ଯେଉଁମାନେ କ୍ରିପ୍ଟୋ କରେନ୍ସି ମାଇନିଂ କରୁଛନ୍ତି। ବର୍ତ୍ତମାନ ମନେ କରନ୍ତୁ ମୁଁ ଗୋଟେ ସିଷ୍ଟମ ରଖିକି ମୁଁ କ୍ରିପ୍ଟୋ ମାଇନିଂ କରୁଛି, ସେମାନେ କ'ଣ କରିବେ ନା ମୋ ସିଷ୍ଟମକୁ ହ୍ୟାକ୍ କରିକି ସେଥିରୁ କ୍ରିପ୍ଟୋ ମାନେ ମୋ ସିଷ୍ଟମକୁ ୟୁଜ୍ କରିକି ସେମାନେ କ୍ରିପ୍ଟୋ କରେନ୍ସିକୁ ମାଇନିଂ କରିବେ। ତ ମୋ ସିଷ୍ଟମ ୟୁଜ୍ ହେବ କିନ୍ତୁ ପଇସା ପାଇବେ ସେମାନେ। So this is called as crypto jacking. Okay. India become second largest manufacturer of crude steel, overtook JP. Okay, so ଦେଖନ୍ତୁ, କ୍ରୁଡ୍ ଷ୍ଟିଲ୍ ଯୋଉଟା ସେଥିରେ ପ୍ରଡକ୍ସନରେ India is now second largest, JP କୁ ଓଭରଟେକ୍ କରିଛି। Ninth India Japan US trilateral meeting held in New Delhi. Cabinet Committee on Economic Affairs ଦେଖନ୍ତୁ, CCEA approves revised cost estimates for updation of National Register of Citizens in Assam. Okay, so National Register of Citizens ଯୋଉଟା ଅଛି ସେଟା ଆସାମରେ ଗୋଟେ ଅଛି। ସେଠି କୋଉମାନେ କୋଉମାନେ, ଯେମିତିକି ଆମର ଜନଗଣନା ଟାଇପର, କୋଉମାନେ କୋଉମାନେ ସେଠି ସିଟିଜେନ ହିସାବରେ ଅଛନ୍ତି, ଇଣ୍ଡିଆନ ସିଟିଜେନ ହିସାବରେ, ତ ତାଙ୍କ ପାଇଁ ଗୋଟେ ରେଜିଷ୍ଟର କରାଯାଇଛି ସେଠି, National Register of Citizens. So ତାକୁ ଅପଡେଟ୍ ବହୁତ ହେଲାଣି ଅପଡେଟ୍ କରାଯାଇନି ତାକୁ, ତେଣୁ ତାକୁ ଅପଡେଟ୍ କରିବା ପାଇଁ CCEA revise cost estimate କରିଛି। Okay. 5th April celebrated as National Maritime Day. RBI defers adoption of India accounting standards by 1 year for banks. So it is an accounting standard followed by Indian banks. So it is not yet adopted by banks. ଏଟା RBI ମଧ୍ୟ ଏହାକୁ ଡେଫର କରିଛି 1 year for by one year for the banks. TRAI proposes Wi-Fi grid to bring down cost of internet by 90%. ଦେଖନ୍ତୁ, Wi-Fi grid ଯୋଉଟା କି ନୂଆ ଟେକ୍ନୋଲୋଜି ଗୋଟେ, ତାକୁ ଟ୍ରାଇ ପ୍ରପୋଜ କରିଛି so that the cost of internet will be decreased. ଏଟା ଆମର ଯୋଉ Digital India platform, Digital India Mission ଯୋଉ ଅଛି, ତାର ଗୋଟେ ପାର୍ଟ। ସୋ ରୁରାଲ ଏରିଆରେ କିପରି ଶସ୍ତାରେ ଇଣ୍ଟରନେଟ୍ ପହଞ୍ଚା ଯାଇପାରିବ ଥ୍ରୁ ୱାଇଫାଇ, ସେଇଟା ଏହାର ମୂଳ ଲକ୍ଷ୍ୟ ଗୋଟେ ୱାଇଫାଇ ଗ୍ରିଡର, so that the cost of internet will be decreased. Exim Bank, Export Import Bank, extend 4.5 billion loan to Bangladesh for social infrastructure project. ଆଉ ଗୋଟେ ଦେଖନ୍ତୁ, 1 billion loan ମଧ୍ୟ ଦେଇଛି ସ୍ୱାଜିଲାଣ୍ଡକୁ। ଓକେ, ସ୍ୱାଜିଲାଣ୍ଡ କଣ୍ଟ୍ରିକୁ ଦେଇଛି ତାର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ସୋ ଏ ଦୁଇଟା ମନେ ରଖିବା ଆମେ, ବାଂଲାଦେଶକୁ 4.5 ବିଲିୟନ ଏବଂ ସ୍ୱାଜିଲାଣ୍ଡକୁ 1 ବିଲିୟନ। କିଏ ଦେଇଛି ଏଟା? Exim Bank, Export Import Bank. So it is a bank which deals with the export and import financial transactions. Government constitutes committee to regulate news portal. ଆଜିକାଲି ତ ଜାଣିଥିବେ ବହୁତ ଫେକ୍ ନ୍ୟୁଜ୍ ପୋର୍ଟାଲ ସବୁ ଅଛି, ଯିଏକି ସବୁ ହେଟ୍ ସ୍ପ୍ରେଡ୍ କରୁଛନ୍ତି, ରିଲିଜିୟସ୍ ଯୋଉ ଦଙ୍ଗା ସୃଷ୍ଟିକାରୀ ସବୁ ନ୍ୟୁଜ୍ ମାନେ ସବୁ ପ୍ରଚଳନ କରୁଛନ୍ତି, ସବୁ ଫେକ୍ ନ୍ୟୁଜ୍କୁ ଟ୍ୱିଷ୍ଟ କରିକି, ନ୍ୟୁଜ୍କୁ ମ୍ୟାନିପୁଲେଟ୍ କରିକି ପୋଷ୍ଟ କରୁଛନ୍ତି। So government constituted a committee to regulate these news portals. Okay, recently postcard.news କୁ ମଧ୍ୟ ବ୍ୟାନ୍ କରାଯାଇଥିଲା। Okay. Indian Navy conducts Chakravat HADR exercise with Kerala government. ଦେଖନ୍ତୁ, ଚକ୍ରବାତ ଏଟା ହେଲା humanitarian assistance for disaster recovery exercise. So ଚକ୍ରବାତ ଯୋଉଟା କି ସାଇକ୍ଲୋନ ପାଇଁ, ଆପଣ ଜାଣିପାରୁଥିବେ ନାଁରୁ ହିଁ ଚକ୍ରବାତ, ସାଇକ୍ଲୋନ ପାଇଁ ଏଇ ଯୋଉ ଡିଜାଷ୍ଟର ରିକଭରି ଏକ୍ସରସାଇଜଟା, ଏଟା କେରଲା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଇଣ୍ଡିଆନ ନେଭି କରିଛି। ଓକେ।
Government launches Uttam app for coal quality monitoring. Uttam app ଗୋଟେ ନୂଆ ଆପ୍ ତିଆରି କରାଯାଇଛି for coal quality monitoring, unlocking transparency by third party assessment of mined coal. So ଏଟା ହେଲା ତା full form Uttam. So Uttam app for coal quality monitoring. 7th April, World Health Day. Very very important, ଦେଖନ୍ତୁ ମନେ ରଖିବା ଏଟା। 7th April is World Health Day. Global Logistics Summit 2018 held in New Delhi. ICICI Bank becomes first Indian bank to go live on Swift's GPI service. Swift ବିଷୟରେ ଆମେ ଆଗରୁ ଡିସ୍କସନ କରିଛେ ପୂର୍ବ ଭିଡ଼ିଓରେ। ସୋ ଆଉଥରେ ମୁଁ କହିଦେଉଛି, Swift ହେଉଛି ଗୋଟେ ଟେକ୍ନୋଲୋଜି ଯାହାଦ୍ୱାରା କି ୱାର୍ଲଡର ସମସ୍ତ ବ୍ୟାଙ୍କ ଗୁଡ଼ିକ କନେକ୍ଟ ହେବେ, ଯାହାଦ୍ୱାରା କି ଜଣଙ୍କର ଯେତେବେଳେ ବହୁତ ଗୁଡ଼ାଏ ଲୋନ୍ ପେଣ୍ଡିଂ ପଡ଼ିଛି ଗୋଟେ ବ୍ୟାଙ୍କରେ, okay, already he has taken some very huge amount of money from one bank, one alert will go to all the banks. ସବୁ ବ୍ୟାଙ୍କ, ୱାର୍ଲଡର ସବୁ ବ୍ୟାଙ୍କକୁ ଆଲର୍ଟ ହେଇଯିବ ଯେ ଏଇ ବ୍ୟକ୍ତିର ଏତିକି ଗୁଡ଼େ ଆସେଟ୍ସ ନନ୍ ମାନେ NPA ହେଇକି ପଡ଼ିଛି ବ୍ୟାଙ୍କରେ। ସୋ ସେ ଅନ୍ୟ ବ୍ୟାଙ୍କ ଗୁଡ଼ିକ ମଧ୍ୟ ଆଲର୍ଟ ହେଇଯିବେ। ଓକେ, ଏଇ ସିଷ୍ଟମଟିକୁ ଇଣ୍ଡିଆରେ ଲାଗୁ ହେଲା after that Bank of Baroda ଯୋଉ ଆମର ଫ୍ରଡ୍ ହେଇଥିଲା ତାପରେ, ବିକ୍ରମ କୋଠାରୀ କେସ୍ ପରେ ଏବଂ ବ୍ୟାଙ୍କ ଅଫ ବରୋଦା ଯୋଉ କେସ୍ ହେଇଥିଲା ତାପରେ। Okay, so ICICI Bank becomes first Indian bank to go live with Swift's GPI service. Government inks agreement with World Bank for Maharashtra project for climate resilient agriculture. Okay, so ଏଇଟା ଦେଖନ୍ତୁ, climate resilient agriculture, ମାନେ climate କୁ ନେଇକି ଯୋଉ ଚାଷ କରାଯାଏ, ଯୋଉ ଭଳିଆ climate ସେଇ ଅନୁସାରେ ଚାଷ କରାଯାଏ, ତ ତା ପାଇଁ World Bank ସହିତ ଗଭର୍ଣ୍ଣମେଣ୍ଟ ଏଗ୍ରିମେଣ୍ଟ ସାଇନ୍ କରିଛି। ନେକ୍ସଟ ଦେଖନ୍ତୁ, exercise Gagan Shakti 2018, Indian Air Force to conduct biggest combat exercise along Pakistan China borders. Okay, Pakistan China border ରେ Indian Air Force to conduct biggest combat exercise, ତା ନାଁ ହେଲା ଗଗନ ଶକ୍ତି। Government bans imports of hormone oxytocin. ଦେଖନ୍ତୁ, oxytocin ଗୋଟେ ହରମୋନ ଯୋଉଟା କି pituitary glands ରୁ ସିକ୍ରେସନ ହେଇଥାଏ। It plays an important role in reproduction, childbirth, lactation, apart from social interaction. Okay, so ଏଇଟା ଯୋଉ ଏଇ ଯୋଉ oxytocin, it is used both for humans and animals to accelerate normal labor. So ଦେଖନ୍ତୁ, ଏହା ଦ୍ୱାରା ଏହାର ବହୁତ ଇଲିଗାଲ ୟୁଜ ମଧ୍ୟ ହେଲା। ଲାକ୍ଟେସନ ପାଇଁ ଏଟାକୁ ମଧ୍ୟ ଏହା ସାହାଯ୍ୟ କରେ। ତେଣୁ କରିକି ଯୋଉ ଆମର ଯୋଉ ଗାଈ, ଛେଳି ଇତ୍ୟାଦି ରହିଲେ, ତାଙ୍କର ଲାକ୍ଟେସନ, ତାଙ୍କର କ୍ଷୀର କିପରି ଅଧିକ ବାହାରିବ, ତାକୁ ପାଇଁ ତାଙ୍କୁ ସେଇଥିପାଇଁ ଅକ୍ସିଟୋସିନ ହରମୋନ ଅଧିକ ମାତ୍ରାରେ ଦିଆହେବାରେ ଲାଗିଲା ଏବଂ ନର୍ମାଲ ଡେଲିଭରି ହେବା ପାଇଁ ମଧ୍ୟ ଅକ୍ସିଟୋସିନକୁ ବ୍ୟବହାର କରାଗଲା ବହୁଳ ମାତ୍ରାରେ। ତେଣୁ କରିକି ଗଭର୍ଣ୍ଣମେଣ୍ଟ ତାକୁ କିଛି ମାତ୍ରା ତାର ଇମ୍ପୋର୍ଟକୁ କିଛି ମାତ୍ରାରେ ବ୍ୟାନ୍ କରିଛନ୍ତି। India South Korea joint anti-piracy search and rescue exercise. It is called as Sahyog Haiyoblayog 2018, and it was conducted in the Bay of Bengal of the Chennai coast. Okay, Bay of Bengal ରେ ହେଇଛି ଏଟା। ଇଣ୍ଡିଆ ଆଉ South Korea anti piracy search and rescue exercise କରିଛନ୍ତି ସହଯୋଗ ହାଇଓବ୍ଲାୟୋଗ 2018. RBI switches back to GDP model from GVA model to measure economy. ଦେଖନ୍ତୁ, GDP ଆଉ GVA ଦିଟା instrument of RBI which are used to measure the economic growth. Okay, economic growth କୁ measure କରିବା ପାଇଁ ଏ ଦିଟା tool କୁ ସେ use କରିଥାନ୍ତି। ତ GVA ଦେଖନ୍ତୁ, GVA ହେଲା gross value added ଆଉ GDP ହେଲା gross domestic product. Okay, so gross value added କଣ ନା ଗୋଟେ ପର୍ଟିକୁଲାର ଏରିଆରେ ଆପଣଙ୍କର କେତେ ଯୋଉ ଗୁଡ୍ସ ଆଉ ସର୍ଭିସେସ୍ ଅଛି ତାର ଭ୍ୟାଲୁ କେତେ ଭ୍ୟାଲୁ ସେଥିରେ ଆଡ୍ ହେଇଛି। ତ it is like measuring the efficiency, measuring the growth in the economy, okay, measuring the effectiveness of the economy. Okay, so ଏଇଟା ପାଇଁ GVA। ଆଉ GDP ହେଲା କଣ? It is the so GDP ହେଲା କଣ? ଏଟା ହେଲା value of the total services and goods produced within the boundary of the country. Okay, final services and goods, final service ଆଉ good ର value କେତେ produced within the boundary of the country, ସେଟା ହେଲା gross domestic product. Okay, so ଏଠି ଦେଖିପାରୁଥିବେ ଆପଣ ଯୋଉ GDP ଟା, it provides the picture of the growth from demand or consumer perspective. Okay, consumer ତରଫରୁ ଯୋଉ picture ଟା ଯେ growth କେତେ, ସେଇଟା ଆପଣଙ୍କୁ ଦେଖେଇବ GDP। ଆଉ GVA ହେଲା supplier or producer side. So it shows the picture from the producer side. Okay, so ଆମେ ଯଦି ଫର୍ମୁଲା ଦେଖିବା ୟାର, ତାହେଲେ GVA କଣ ଦେଖନ୍ତୁ, GVA ହେଲା value of the product and services, but it will not include the ଆମର ଯୋଉ tax ଆଉ interest. Okay, interest କେତେ gain ହେଲା ଆଉ tax କେତେ paid ହେଲା, ଏଗୁଡାକ ଏଥିରେ include କରାଯାଏ ନାହିଁ।
Okay, net profit. So ଏକୁ ଯେତେବେଳେ ଆମେ ଆଡ୍ କରିବା ଏଥିରେ, it is called as GDP. Okay, so GVA and so RBI switches back to GDP model. ଆଗରୁ GVA model ସେ ମେଜର ଇକୋନୋମି ମେଜର କରିବା ପାଇଁ, ଇକୋନୋମିକ ଗ୍ରୋଥ ହଉଛି ନା ନାହିଁ ତାକୁ ମେଜର କରିବା ପାଇଁ RBI use କରୁଥିଲା। ବର୍ତ୍ତମାନ it switches back to GDP model. Tamil Nadu government launches Uzhavan app for farmers. Uzhavan ବୋଲି ଗୋଟେ ଆପ୍ ତିଆରି କରିଛି for farmers Tamil Nadu government. Next ଦେଖନ୍ତୁ, UP government launches Ganga Haritima Yojana. So ଏଇଟା ଯୋଉ ଗଙ୍ଗା ନଦୀ କୂଳରେ ଗଛ ଲଗେଇବାର କାର୍ଯ୍ୟକ୍ରମ ଏଇଟା। ସୋ ଗଙ୍ଗା ନଦୀ କୂଳରେ ଯୋଉ bank of river of Ganga, so the plantation of trees in the bank of river Ganga, so ସେଇଥିପାଇଁ ଏଇ ଯୋଜନାଟିକୁ ଲଞ୍ଚ କରାଯାଇଛି। Madhubani railway station in Bihar ଦେଖନ୍ତୁ gets makeover with Mithila paintings. So Madhubani railway station ଯୋଉଟା ବିହାର ଅଛି, ସେଠି ତାର କାନ୍ଥରେ ସବୁ ମିଥିଳା ପେଣ୍ଟିଂସ ମେକଓଭର କରାଯାଇଛି। ସୋ ଦେଖନ୍ତୁ, ମିଥିଳା ପେଣ୍ଟିଂସ ଏଇ ଯୋଉ ପାଞ୍ଚ ପ୍ରକାର, five types of Mithila paintings: Bharni, Tantrik, Kachni, Godna and Kohbar. So these are the five types of Mithila paintings. India to build strategic railway link between Kathmandu and Raxaul in Bihar. So ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଲୁକ୍ ଇଷ୍ଟ ପଲିସିର ଗୋଟେ ପାର୍ଟ ଆମେ କହିପାରିବା ଯେ ଇଣ୍ଡିଆ ଯୋଉ ଅନ୍ୟ ସାଉଥ ଇଷ୍ଟ କଣ୍ଟ୍ରି ମାନଙ୍କ ସହିତ ସମ୍ପର୍କ ବଢ଼ାଇବାକୁ ଚେଷ୍ଟା କରୁଛି। So it is a part of that. Valmiki and Malhar, this is very important news. ଦେଖନ୍ତୁ, it is related to Odisha. Valmiki and Malhar, two unknown languages discovered. ତାକୁ କିଏ ଡିସ୍କଭର କରିଛନ୍ତି ଦେଖନ୍ତୁ, Professor Panchanan Mohanty as part of activity of Center for Endangered Languages and Mother Tongue Studies. So ଦେଖନ୍ତୁ, ଏଇ ଦିଟା ବିଷୟରେ ଜାଣିବା ଆମେ ଟିକେ। ବାଲ୍ମୀକି ଦେଖନ୍ତୁ ଯୋଉ ଲାଙ୍ଗୁଏଜଟି, it is spoken in district of Koraput of Odisha and bordering district of Andhra Pradesh. Okay, and Malhar ଆଉ ଗୋଟେ ଦେଖନ୍ତୁ, ବାଲ୍ମୀକିର କୌଣସି ତାର କୋଉ ଫ୍ୟାମିଲିର ଅନ୍ତର୍ଗତ ସେଟା ଜଣା ପଡୁନାହିଁ। ଓକେ, ଆମର ଯୋଉ ଇଣ୍ଡୋ ଆରିଆନ୍ସ ଅଛି, ଆରିଆନ୍ସ ଅଛି, ଦ୍ରାବିଡିଆନ୍ସ ଅଛି, ସୋ ଜଣା ପଡୁନାହିଁ କୋଉ ଫ୍ୟାମିଲିର ଅନ୍ତର୍ଗତ। ନେକ୍ସଟ ହେଲା Malhar, it is spoken in a remote and isolated hamlet about 160 65 kilometers away from Bhubaneswar. Bhubaneswar 165 kilometre ଦୂର ଏରିଆରେ it is spoken, and it is spoken by a community consisting of about 75 people, including children and women also. Okay, and this language, it belongs to North Dravidian subgroup of Dravidian family of languages. Okay, so it is very important. ଦେଖନ୍ତୁ, it is related to Odisha, ତେଣୁକରି ଆମେ ମନେ ରଖିବା, Valmiki and Malhar, two languages discovered. Valmiki is in Koraput and Malhar is 160 km away from Bhubaneswar. Okay. So thank you for watching the video. ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ ଲାଇକ୍ ଆଉ ସେୟାର କରିବେ, subscribe to our channel and join hands for free education in Odisha. ଆଉ ଆପଣଙ୍କର ଯଦି କିଛି କମେଣ୍ଟସ୍ ସଜେସନ୍ ଅଛି, ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜରେ ଆମକୁ ମେସେଜ କରନ୍ତୁ। ଧନ୍ୟବାଦ।